କାର୍ଯ୍ୟପତ୍ରିକା 23କୁ ଆମେ ଦେଖିବା ଏବେ। କାର୍ଯ୍ୟପତ୍ରିକା 23 ଗୋଟେ କବିତା ଅଛି, ଏହାକୁ ଆମେ ପଢ଼ିବା ଆସ। ମୁନି କହୁଥିଲା ମୁନା ଆଗେ, ଦିନେ ଦୁନିଆରେ ବଡ଼ କିଏ? ବୁଝାଇ କହଇ ମୁନି ଆଗେ, ମୁନା ଜାଣିନୁ କି ବୋକିଟାଏ। ଆଜି ଯାଏଁ ଯେତେ ଦେଖିଲେଣି ଆମେ, ମା ପରି କିଏ ହେବ? ଅଳି ଅରଦଳି ରାଗ ଦୋଷ ସବୁ ତାପରି କିଏ ସହିବ? ନାହିଁ ତା ମନରେ ହିଂସା ରାଗ ସ୍ୱାର୍ଥ, ନାହିଁ ପାତର ଅନ୍ତର। ତ୍ୟାଗ ବଦଳରେ କିଛି ଚାହେଁ ନାହିଁ, ତା ମନ ଅତି ସରଳ। ଆଉ ଥରେ ଆବୃତ୍ତି କରିଦେବା, ବହୁତ ବଢ଼ିଆ ସୁନ୍ଦର କବିତାଟିଏ। ମୁନି କହୁଥିଲା ମୁନା ଆଗେ, ଦିନେ ଦୁନିଆରେ ବଡ଼ କିଏ? ବୁଝାଇ କହଇ ମୁନି ଆଗେ, ମୁନା ଜାଣିନୁ କି ବୋକିଟାଏ। ଆଜି ଯାଏଁ ଯେତେ ଦେଖିଲେଣି ଆମେ, ମା ପରି କିଏ, ମା ପରି କିଏ ହେବ? ଅଳି ଅରଦଳି ରାଗ ଦୋଷ ସବୁ ତାପରି କିଏ ସହିବ? ନାହିଁ ତା ମନରେ ହିଂସା ରାଗ ସ୍ୱାର୍ଥ, ନାହିଁ ପାତର ଅନ୍ତର। ତ୍ୟାଗ ବଦଳରେ କିଛି ଚାହେଁ ନାହିଁ ମା ସେ ଆମର। ଏଠାରେ ଆମେ ବୁଝିଲେ ଯେ ମା ଆମ ପାଇଁ ବହୁତ ନିଜର। ପ୍ରଥମେ ଦେଖିବା ଯେ ମୁନି କ'ଣ କହୁଥିଲା ମୁନାକୁ, ବା ମୁନା ମୁନି ଦୁଇ ଜଣ କଥା ହେଉଥିଲେ। ଆଉ ମୁନି କହୁଥିଲା ମୁନା ଆଗରେ, ଦୁନିଆରେ କିଏ ବଡ଼ ବୋଲି ପ୍ରଶ୍ନ ପଚାରୁଥିଲା। ଆଉ ମୁନା କହୁଥିଲେ ଯେ ତୁ ବୋକିଟିଏ, ଜାଣିନୁ କି ଦୁନିଆରେ ସବୁଠାରୁ ବଡ଼ ହେଉଛି ମା। କ'ଣ କହୁଥିଲା ମୁନି? କହୁଥିଲା ଦୁନିଆ ବଡ଼ କିଏ? ସେ ବୁଝାଇଲା, ତୁ ବୋକିଟିଏ ଭଳି କଥା କହୁଛୁ, ଜାଣିନୁ କିଏ ବଡ଼? ଆରେ ଆମ ମା ପରା ବଡ଼, ମା ପରି ବଡ଼ ଆଉ କେହି ନାହିଁ। ଅନେକ ଜିନିଷ ବଡ଼ ଅଛି ଦୁନିଆରେ, କିନ୍ତୁ ମାଆକୁ ଶ୍ରେଷ୍ଠ କୁହାଯାଉଛି। ମାଆକୁ ପ୍ରଥମ ଦେବୀ ବା ଠାକୁରାଣୀ, ଭଗବାନ ବୋଲି ଆମେ ମାନୁଛେ। ତେଣୁ ସେ କହୁଛି ମା ପରି କିଏ ହେବ? ମା ହିଁ ସବୁକିଛି ରାଗ ରୋଷ ଅଳି ଅର୍ଦ୍ଦଳି ଯାହା ଅଛି ତାକୁ ସବୁ ସହି ଆମକୁ ବଡ଼ କରେ। ତା ଭଳି କେହି ସହିପାରିବେ ନାହିଁ। ତା ମନରେ ଆମ ପାଇଁ ହିଂସା ରାଗ ସ୍ୱାର୍ଥ ପାତର ଅନ୍ତର କିଛି ନଥାଏ। ଯାହା ଆମ ପାଇଁ ଠିକ୍ ତାହା ଆମ ପାଇଁ ସେ ଦିଏ। ତୁମେମାନେ କହିବ ଯେ ଆମେ ଏଟାକୁ ଗୋଟେ ଜିନିଷ ମାଗିଲୁ ଆଉ ସେ ଦେଲାନି ମାଆକୁ, କିନ୍ତୁ ମା ଜାଣିଛି ତା ପିଲା ପାଇଁ କ'ଣ ଦରକାର, ସେ ଠିକ୍ ଭାବରେ ତାକୁ ଜାଣିଦିଏ। ତା ନାହିଁ ତା ମନରେ ହିଂସା ରାଗ ସ୍ୱାର୍ଥ, ନାହିଁ ପାତର ଅନ୍ତର। ତ ମା ମନରେ ଆମ ପାଇଁ ହିଂସା ରାଗ ସ୍ୱାର୍ଥ ନାହିଁ, ଆଉ ପାତର ଅନ୍ତର ମଧ୍ୟ କରେନି। ପ୍ରତ୍ୟେକଟି ପିଲାକୁ ତାର ସମାନ ଭାବରେ ସେ ଦେଖେ ଆଉ ଠିକ୍ ଭାବରେ ତାକୁ ପାଳନ କରେ, ତା ଯାହା ଥାଏ ତା ପାଖରେ। ମା ଗରିବ ବି ହେଇପାରେ, ଧନୀ ହେଇପାରେ, କିନ୍ତୁ ସେ ତା ପିଲାଟିଏ ପାଇଁ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ସଦା ସର୍ବଦା ଚେଷ୍ଟା କରିଥାଏ। ତ୍ୟାଗ ବଦଳରେ କିଛି ଚାହେଁ ନାହିଁ, ତା ମନ ଅତି ସରଳ। ତ ତା ମନ, ମା ମନ, କା ମନ ଏଠି? ମା ମନ ଅତି ସରଳ। ସେ ସବୁକିଛି ଆମକୁ ଦିଏ, କିଛି ଚାହେଁ ନାହିଁ ବଦଳରେ, ସ୍ୱାର୍ଥ କିଛି ନଥାଏ ତା ମନରେ, ରାଗ ହିଂସା ନାହିଁ। ବୁଝିପାରିଲ ପିଲାମାନେ? ତେଣୁ ଆଉ ଥରେ ତୁମେମାନେ ଆକୁ ପଢ଼, ଆଉ ନ ବୁଝିପାରିଲେ ନିଶ୍ଚିତ ଭାବରେ ପଚାର। ବଢ଼ିଆ କବିତାଟିଏ ନୁହେଁ କି? ସାବାସ। ଦେଖିବା ପ୍ରଶ୍ନ, ଅଳି ଅରଦଳି ପରି କବିତାରେ ଆଉ କି କି ଶବ୍ଦ ଅଛି କୁହ? ରାଗ ଦ୍ୱେଷ ଅଛି ନୁହେଁ କି? ସେଇଭଳି ଆଉ ଶବ୍ଦ ଅଛି, ତୁମେମାନେ ବାଛି ଲେଖିବ। ଆସ କଥା ହେବା, ଲେଖିବା। ମା କ'ଣ ସହିଯାଏ? ରାଗ ଦୋଷ ଅଳି ଅର୍ଦ୍ଦଳି, ଏଇ ଯେଉଁ ଶବ୍ଦ ଦୁଇଟା କହିଲା, ତୁମେ ପୂର୍ବ ପ୍ରଶ୍ନ ବି ଲେଖିପାରିବ ଆକୁ। ମା ସବୁ ରାଗ ଦୋଷ ଅଳି ଅର୍ଦ୍ଦଳି ସହିଯାଏ। ମା ମନରେ କେଉଁ ସବୁ କଥା ସ୍ଥାନ ନଥାଏ? ସ୍ୱାର୍ଥ, ରାଗ, ଅହଙ୍କାର ଏସବୁ ନଥାଏ କି ସେ ପାତର ଅନ୍ତର ମଧ୍ୟ କରେ ନାହିଁ। ଏସବୁ ସ୍ଥାନ ମା ମନରେ ନାହିଁ। ମା ଶ୍ରେଷ୍ଠ ସବୁବେଳେ ସମସ୍ତଙ୍କ ପାଇଁ, ପ୍ରତ୍ୟେକଟି ପିଲା ପାଇଁ ତା ମା ଶ୍ରେଷ୍ଠ। ଦେଖିବା କାର୍ଯ୍ୟପତ୍ରିକା 26, ପଦ୍ୟଟିକୁ ପଢ଼ିବା ଆଉ ପ୍ରଶ୍ନ ଉତ୍ତର ସୂଚନା ଅନୁସାରେ କରିବା। ଦେଖିବା ଆମେ କବିତାଟିକୁ ଆବୃତ୍ତି କରିବା ଏବେ। ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁର ତାର ମହକ ରାଶି ପବନ ସାଥେ ଭାସୁଛି ଆସି, ଆବେଶ ଭୋଳ ଚିତ୍ତ ମୋର ତୋହରି ସାଥେ ଘୁରେ, ଚିତ୍ତ ମୋର ତାହାରି ସାଥେ ଘୁରେ। ଦେଖିବା ଯେ ଏଠାରେ ନଈ କୂଳରେ କ'ଣ ରହିଛି ନା ଏକ ନଈର ଏକ କୂଳେ କ'ଣ ଅଛି? କୂଳେ ମାନେ ତୀରେ, ନଈ କୂଳ, କୂଳ ମାନେ ତୀର। ତ ଶେଫାଳି ଫୁଲ ଆକୁଳ କରି, ନଈ କୂଳରେ ଶେଫାଳି ମାନେ ଗଙ୍ଗଶିଉଳି ଫୁଲ ଯେଉଁ ଅଛି, ସେଇ ଫୁଲ ବାସ୍ନା ବହୁତ ବଢ଼ିଆ। ତାକୁ ଔଷଧୀୟ ବୃକ୍ଷ ଭାବରେ ମଧ୍ୟ ବ୍ୟବହୃତ ହୁଏ।
ଏଇ ଯେଉଁ ଗଙ୍ଗଶିଉଳି ଗଛ ଆଉ ତାର ଫୁଲ କେଉଁଠି ଫୁଟିଛି ନା ନଈ କୂଳରେ ଆକୁଳ କରି ଟିକେ ଦୂରରେ ଫୁଟିଛି। ଆକୁଳ ମାନେ ବ୍ୟାକୁଳ ହୋଇ, ବିକଳ ହୋଇ ସେ ଟିକେ ଦୂରରେ ଯାଇ ଫୁଟିଛି ନଈକୂଳ ଠାରୁ। ତାର ମହକ କିପରି ନା ଅତି ମଧୁର, ମିଠା, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ପବନ ସାଥିରେ ତା ମହକ ଆସିଥାଏ। ପବନ ମାନେ ସମୀର କହିପାରିବା ଆମେ। ତା ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ମନ୍ତ୍ରମୁଗ୍ଧ ହେଇଯାଉଛି ଆମ ମନ ସେଥିରେ, ଆବେଶମୟ ହେଇଯାଉଛି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ସେଇ ଯେଉଁ ସୁଗନ୍ଧ ଆସୁଛି ଗଙ୍ଗଶିଉଳି ଫୁଲର, ତା ସାଥିରେ ମୋ ମନ ସବୁବେଳେ ଲାଖି ରହୁଛି, କାହିଁକିନା ତା ସୁଗନ୍ଧ ଅତି ମଧୁର। ଅତ୍ୟନ୍ତ ସୁଗନ୍ଧ ଯୋଗୁଁ ଆମେ ଭୁଲି ପାରୁନା ତାକୁ। ତ ଏଇ ସମ୍ପର୍କିତ କେତେଗୁଡ଼ିଏ ପ୍ରଶ୍ନ ରହିଛି, ଯାହା କବିତାରେ ଆମେ ପଢ଼ିଲେ ଦେଖିବା। ଗାର ଦିଆଯାଇଛି କେତେ ଗୁଡ଼ିଏ ଶବ୍ଦ ଦେଖିଲେ ଆମେ ତାର ସମାନର୍ଥକ ଶବ୍ଦ ବା ସମାନ ଅର୍ଥବୋଧ ଶବ୍ଦ ଆମେ ପ୍ରୟୋଗ କରିବା। ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ବନ୍ଧନୀ ମଧ୍ୟରୁ ସମାନ ଅର୍ଥବୋଧ ଶବ୍ଦକୁ ପ୍ରୟୋଗ କରିବା। ଯେ କୂଳରେ କ'ଣ ହେବ କୁହ? ତୀରେ। ସମୀର କାହାର ହେବ? ପବନର। ସେଇଭଳି ଅନ୍ୟ ଶବ୍ଦ ଗୁଡ଼ିକର କାହା ବଦଳରେ ବ୍ୟବହାର ହୋଇପାରିବ ସମାନାର୍ଥକ ଭାବରେ ତୁମେମାନେ କରିବ। କୁସୁମ କହିଲେ ଫୁଲ, ସୁବାସ ହେଲେ ସୁଗନ୍ଧ। ଏଇଭଳି ଆଉ ଦୁଇଟି ଶବ୍ଦ ରହିଲା, ବିକଳ ଆଉ ମନ୍ତ୍ର, ତୁମେମାନେ କରିବ। ସବୁଗୁଡ଼ିକ ତ ନିଶ୍ଚିତ ଭାବରେ ଲେଖିବ। ଆଉ ପ୍ରଶ୍ନ 2 ଦେଖିବା। ଆସ ଏଇ ପଦ୍ୟଟି ଥିବା ଅସମାପିକା କ୍ରିୟାକୁ ଚିହ୍ନିବା, ଲେଖିବା। ଏମିତି କରି, ଆସି, ଯାଇ ଏଭଳି ଶବ୍ଦ ଗୁଡ଼ିକ ଅଛି, ତାକୁ ଆମେ ଲେଖିବା। ଆଉ ଅସମାପିକା କ୍ରିୟା ମନରୁ ଭାବି ମଧ୍ୟ ଏଠି ଯେଉଁ ଖାଲି ସ୍ଥାନ ଅଛି ତୁମେମାନେ ଲେଖି ଦେଖାଇବ। ତାପରେ ଆମେ ଦେଖିବା ପ୍ରଶ୍ନ 4। ଯେପରି କର ଅସମାପିକା କ୍ରିୟାକୁ ସମାପିକା କ୍ରିୟାରେ ପରିଣତ କଲେ ହେବ କରିବା, ସେଇଭଳି କେତେଗୁଡ଼ିଏ ଲେଖିବ ତୁମେମାନେ। ଯେପରି ତୁମେ ଲେଖିଥିବା ଅସମାପିକାର ସମାପିକା କ୍ରିୟା ରୂପ ଲେଖ। ଆଉ ଯାଇ କ'ଣ ହେବ? ଖାଇରେ ଖାଇବା ହେଇପାରିବ। ଏଭଳି କେତେ ଗୁଡ଼ିଏ ସମାପିକା କ୍ରିୟା ରୂପ ଲେଖିବ ଅସମାପିକା କ୍ରିୟାର। ଠିକ୍ ଅଛି ପିଲାମାନେ, ଏ କବିତାକୁ ଭଲ ଭାବରେ ପଢ଼। ବହୁତ ସୁନ୍ଦର କବିତା ଅଛି, ବାରମ୍ବାର ପଢ଼ି ଅଭ୍ୟାସ କରିବ ଆଉ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ଉତ୍ତର ଲେଖି ଦେଖାଇବ। ଆମେ ଏଠାରେ ଦେଖିଲେ ସମାନାର୍ଥକ ଶବ୍ଦ, ତା ସହିତ କବିତା ଗୁଡ଼ିକ ପଢ଼ି ପ୍ରଶ୍ନ ଉତ୍ତର କଲେ।